ଚିନ୍ତା ବଢ଼ାଇଲାଣି କୋଭିଡର ଦ୍ରୁତ ସଂକ୍ରମଣ। ଦେଶରେ 6000 ଏବଂ ରାଜ୍ୟରେ 100 ପାର ଦୈନିକ ସଂକ୍ରମଣର ଟ୍ରେଣ୍ଡ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ସମୀକ୍ଷା ପରେ ସତର୍କ ରହିବାକୁ ମାଣ୍ଡଭିୟାଙ୍କ ପରାମର୍ଶ। 10 ଏବଂ 11ରେ ସବୁ ହସ୍ପିଟାଲ ମକଡ୍ରିଲ୍। ଚିଟ୍ଫଣ୍ଡ ଠକେଇର ନୂଆ ଫଣ୍ଡା, ନା ଅଫିସ ନା କାଗଜପତ୍ର, ସିଧା ଅନଲାଇନ୍ ଆପ୍ରେ ଦେଶର 80,000 ଲୋକଙ୍କର କୋଟି କୋଟିର ଜମା ନେଇ ହାୱା ହୋଇଗଲା American chit fund company Cloud First. ସଂସ୍ଥାର ବାଲେଶ୍ୱର ମୁଖ୍ୟଙ୍କୁ ବାନ୍ଧି ଇଓଡବ୍ଲ୍ୟୁର ତନାଘନା। ଚର୍ଚ୍ଚାରେ ନବୀନ ନିପ୍ପନ ଓ ନିବେଶ। ଜାପାନ ମୁଖ୍ୟମନ୍ତ୍ରୀଙ୍କ 30 ନିୟୁତ ଟନ୍ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ୱପ୍ନକୁ ପୁରୁଣା ବହିରେ ନୂଆ ମଲାଟ କହି ବର୍ଷିଲେ ବିରୋଧୀ। ଏପଟେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ନିପ୍ପନ ଏବଂ ମିତ୍ତଲ ପ୍ରକଳ୍ପ ବିରୋଧରେ ଅସନ୍ତୋଷର ସ୍ୱର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସମର ସଜ୍ଜା, ଗାଁ ଜଗିବାକୁ ବିଜେଡିର ରଣନୀତି। ସବୁ ବ୍ଲକରେ ଡେରା ପକାଇବେ 12 ବଡ଼ ନେତା। ତେଣେ ପ୍ରାର୍ଥୀତ୍ୱ ଓ ରଣନୀତି ନେଇ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହିତ ରାଜ୍ୟ ବିଜେପିର ବିଚାର ବିମର୍ଶ। ଦିନେ ଦୁଇ ଦିନ ମଧ୍ୟରେ କଂଗ୍ରେସର ଯୋଦ୍ଧା ଘୋଷଣା। ଏବେ କାମ ଦେବ ତ ସରକାରୀ ଫଁ? 2018ରୁ ଜରିମାନା ନିୟମ ସତ୍ତ୍ୱେ ଚାରିଆଡ଼େ ମାଳ ମାଳ ଅଣଓଡ଼ିଆ ନାମ ଫଳକ। ପୁଣି ଖିଲାପି ବ୍ୟବସାୟିକ ପ୍ରତିଷ୍ଠାନକୁ ଚିହ୍ନଟ କରି ଜରିମାନା ଲାଗି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ତେଜିଲା ରାଜନୀତି। ରଥରେ ବସେଇଲେ, ଲୁହରେ ଧୋଇଲେ। ବାଲେଶ୍ୱର ସୁନାରେ ସ୍କୁଲର ହେଡ୍ ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ନେଇ ଚର୍ଚ୍ଚା। ସ୍କୁଲରୁ ଘର ଯାଏଁ ବଳେଇ ଦେବାକୁ 10 କିଲୋମିଟର ଯାଏଁ ଲମ୍ବିଲା ଶୋଭାଯାତ୍ରା। ଛାତ୍ରଛାତ୍ରୀଙ୍କ ସହିତ ସାମିଲ ହେଲେ ଶହ ଶହ ଗାଁ ବାସିନ୍ଦା। ଏବଂ ରାଜ୍ୟର 14 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସତର୍କତା। କାଲି ସକାଳ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଆସନ୍ତା 3 ଦିନ ଯାଏଁ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।